ଘଡିଆମାଳ ପଞ୍ଚାୟତ ନୂଆ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି ଦିଦିଙ୍କର ଜାତିକୁ ନେଇ କେନ୍ଦ୍ରକୁ ଆସୁନାହାନ୍ତି ପିଲା। ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଗର୍ଭବତୀ ଏବଂ ପ୍ରସୂତି ମହିଳା ମଧ୍ୟ ଖାଦ୍ୟ ନେବାକୁ ଆସୁନାହାନ୍ତି। 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ସୁପରଭାଇଜର, ସିଡିପିଓ ବୁଝାଇଲେ ମଧ୍ୟ କିଛି ଫରକ ପଡ଼ୁନି। ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଆଜିର ଡିଜିଟାଲ ଯୁଗରେ ଜାତି ପ୍ରଥା ବଞ୍ଚିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ବା ଯତ୍ନ ଶିଶୁମାନଙ୍କର ପାଇଁ ଯେଉଁ ଖାଦ୍ୟ ଆସୁଛି, ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଏବଂ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏନେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଏବଂ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁ ମୁରବୀ ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ପରମ୍ପରା ଏବଂ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଘଡ଼ିଆମାଳ ପଞ୍ଚାୟତ ନୂଆ ଗାଁରେ ଦେଖିବାକୁ ମିଳିଛି।
ସମାଜ ବହୁତ ଆଗରେ ଆଜି ଅଛି। ଆମେ ଯଦି ଏଇଆକୁ ଧରି ରହିଥିବା, ମୁଁ ଚାହୁଁଛି କେମିତି ଛୋଟରୁ ବଡ ହେବା ପାଇଁ ଗାଁ ଲୋକଙ୍କର ସହାୟତା ନେବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ଆଜି ଆମ କାଷ୍ଟ ଏଇଆ ବୋଲି ସେଥିପାଇଁ ଆଉ କେହି ବି ପକେଇ ନାହାନ୍ତି। ମୁଁ ଏକା ପକେଇଛି, ଆଉ ମୁଁ ଏକା ପକେଇଥିଲି, କିନ୍ତୁ ଆଉ କେହି ପକେଇ ନାହାନ୍ତି। ସେଥିରେ ମୋ ଉପରେ ସେମାନେ ବିରୋଧ କରୁଛନ୍ତି। ମୁଁ ଚାହୁଁଛି କି ମାନେ ଆଜି ଆମ କାଷ୍ଟ ଏଠି ନ ରହୁ। ଆଜି ଆମ ପିଲାମାନେ ଆମ ସେଠିରେ ମଧ୍ୟ ବହୁତ ସ୍ତରରେ ଆଜି ଅଛନ୍ତି, କିନ୍ତୁ ଚାକିରିଟିଏ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ। ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ। ମୋ ମା ବାପା ବହୁତ କଷ୍ଟ କରିଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କଷ୍ଟ କରିକିନା ମତେ ଆଜି ଏଇଠି ଆସି ପହଞ୍ଚେଇଛନ୍ତି। ତ ସେଥିପାଇଁ ମୁଁ ଏଇଟା ପକେଇଲି, ଯେହେତୁ ଆଉ କେହି ବି ପକେଇ ନାହାନ୍ତି, ତଥାପି ମତେ ବିରୋଧ କରୁଛନ୍ତି ସମସ୍ତେ। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କ ମୋର ଇଚ୍ଛା କି ମୁଁ ଜଣେ ଟିଚର ହେବି, ପିଲାମାନଙ୍କୁ ପଢାଇବା ପାଇଁ ବହୁତ ଇଚ୍ଛା କରିଛି, କିନ୍ତୁ ପିଲାମାନେ ଆସୁନାହାନ୍ତି କେହି, କି ସେମାନଙ୍କୁ ମଧ୍ୟ ତାଙ୍କ ବାପା ମା ମାନେ ଛାଡୁନାହାନ୍ତି। ମୁଁ ଡାକୁଛି ସମସ୍ତଙ୍କୁ, ସମସ୍ତଙ୍କୁ ଡାକୁଛି କି ଆସ, ଛତୁଆ ନିଅ, ଅଣ୍ଡା ନିଅ। ନେଇଥିଲେ ଆସିକି ମଝିରେ ଥରେ ନେଇଥିଲେ, 4-5 ଜଣ ଖଣ୍ଡେ ନେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଧମକେଇଛନ୍ତି। ସେ
ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଧିକ ସୂଚନା ପାଇଁ କୈଳାସ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବୁ ଯେ ବିଜ୍ଞାପନ ବାହାରିଥିଲା ଏବଂ ସେ ଆପ୍ଲାଏ କରିଥିଲେ, ସେ ପାଇଲେ, କିନ୍ତୁ ବଡ଼ କଥା ହେଲା ପାଇଲା ପରେ ତାଠୁ ପାଇବାର ଖୁସିଠୁ ପିଲା ନ ଆସିବାର ଦୁଃଖ ବଳି ଯାଉଛି। କିଏ ମଧ୍ୟ ତାଙ୍କ ହାତରୁ କିଛି ଖାଦ୍ୟ ସାମଗ୍ରୀ ନେଉନାହାନ୍ତି। ପ୍ରତି ଘଟଣା କ'ଣ?
ନିହାତି କହିବା, ଆଜିକା ବର୍ତ୍ତମାନର ଯୁଗରେ ମଧ୍ୟ ଜାତି ପ୍ରଥା ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି, ଯାହାର ନଗ୍ନ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଘଡିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ। ଯଦି କହିବା, ସେଠି ଦୀର୍ଘ ଦିନ ଧରି ଅଙ୍ଗନବାଡି କେନ୍ଦ୍ରର ସହାୟିକା ପଦବୀ ଖାଲି ରହିଥିଲା। 2024ରେ ସହାୟିକା ପଦବୀ ନିମନ୍ତେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞାପନ ବାହାରିଥିଲା, କିନ୍ତୁ ସେ ସମୟରେ ମଧ୍ୟ କେହି ଆବେଦନ କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 2025 ନଭେମ୍ବରରେ ପୁନର୍ବାର ବିଜ୍ଞାପନ ନେଇକି ବିଜ୍ଞପ୍ତି ବାହାରିଥିଲା, ସେ ସମୟରେ ଶର୍ମିଷ୍ଠା ସେଠୀ ଯିଏ ରହିଛନ୍ତି ଅଙ୍ଗନବାଡି ସହାୟିକା ଭାବେ ଆବେଦନ କରିଥିଲେ ଏବଂ ସେ ଯେହେତୁ କେବଳ ଜଣେ ଆବେଦନ କରିଥିଲେ, ସେଥିପାଇଁ ତାଙ୍କର ଆବେଦନ କାୟମ ରହିଥିଲା ଏବଂ ତାଙ୍କୁ ସରକାରୀ ସ୍ତରରେ ସିଡିପିଓ ତାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ନିଯୁକ୍ତି ପ୍ରଦାନ ପରଠାରୁ ସେ ଯେତେବେଳେ ନଭେମ୍ବର 21ରେ, 2025 ନଭେମ୍ବର 21ରେ ନିଯୁକ୍ତି ପାଇଥିଲେ ଏବଂ ଏହା ପରେ ଯଦି କହିବା ଦୀର୍ଘ 3 ମାସ ହେଇଯିବ ହେଲା ମଧ୍ୟ ଗାଁରେ ଯୋଉ ରହିଛନ୍ତି ପିଲା ରହିଛନ୍ତି, ଅଙ୍ଗନବାଡି ଯୋଉ ପିଲା ଆସୁଛନ୍ତି, ଛୋଟ ପିଲା, ସେ କୋମଳମତି ଶିଶୁମାନେ ଏବଂ ଯୋଉ ପ୍ରସୂତି ମାନଙ୍କ ପାଇଁ ଯୋଉ ଯୋଜନା ଗୁଡିକ ରହିଛି, ତାଙ୍କ କତିରେ ଯୋଉ ପହଞ୍ଚିବା ପାଇଁ ସେମାନେ ପ୍ରସୂତି ମହିଳା ହୁଅନ୍ତୁ କିମ୍ବା ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ମଧ୍ୟ କେହି ନଉନାହାନ୍ତି, କିମ୍ବା କୌଣସି ଯୋଉ ପିଲା ରହିଛନ୍ତି ଗାଁରେ, ନୂଆ ଗାଁରେ ଯୋଉ ଅଙ୍ଗନବାଡିକି ଆସୁଥିବା ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକମାନେ ଅଙ୍ଗନବାଡି କେନ୍ଦ୍ରକୁ ପଠାଉନାହାନ୍ତି। ନିହାତି କହିବା, ଏ ନେଇକି ଯେତେବେଳେ ଅଭିଯୋଗ ହୋଇଥିଲା ଏବଂ ସିଡିପିଓ ଅଛନ୍ତି ଏବଂ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଗାଁକୁ ଯାଇଥିଲେ, ବୁଝାସୁଝା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଫଳ ଦେଖିବାକୁ
ସେ କଥା ଆମେ କହିବାକୁ ଚାହିଁବା ଯେ ସିଡିପିଓ କଥା କୁହନ୍ତୁ ବା ବରିଷ୍ଠ ଅଧିକାରୀମାନେ ଗଲେ, ଗାଁର ମୁରବୀମାନଙ୍କ ସହିତ କଥା ହେଲେ ଏବଂ ଏ ନିୟମ କେବେଠୁ ହଜିଗଲାଣି କହିଲେ ଭୁଲ ହେବ, ମାନେ ଠିକ୍ ହଜିଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବଡ଼ କଥା ହେଲା ଏହା ପରେ ମଧ୍ୟ ଗାଁବାସୀ ଗ୍ରାମବାସୀମାନେ ଶର୍ମିଷ୍ଠାଙ୍କଠାରୁ କୌଣସି ଖାଦ୍ୟ ନେଉନାହାନ୍ତି। ପ୍ରକୃତରେ ବୁଝାସୁଝା କରିବା ପରେ କ'ଣ ସାରାଂଶ ମିଳିଲା?
ନିହାତି କହିବା, ଯେତେବେଳେ କି ଲିଖିତ ଭାବରେ ଅଙ୍ଗନବାଡି ଯିଏ ୱାର୍କର ରହିଥିଲେ ସେ ଏବଂ ସହାୟିକା ରହିଥିଲେ, ସେ ତାଙ୍କ ଉପରିସ୍ଥ ଅଧିକାରୀ ସୁପରଭାଇଜର ଏବଂ ସିଡିପିଓଙ୍କୁ ମଧ୍ୟ ଏ ନେଇକି ଅବଗତ କରିଥିଲେ ଯେ ଯେଉଁ ଗାଁରେ ରହିଛନ୍ତି ଯେଉଁମାନେ ହିତାଧିକାରୀ ରହିଛନ୍ତି, ପ୍ରସ୍ତୁତ ଗର୍ଭବତୀ ମହିଳା ରହିଛନ୍ତି, ପ୍ରସୂତି ମହିଳା ରହିଛନ୍ତି ଏବଂ ଶିଶୁମାନଙ୍କ ଖାଦ୍ୟ ସେମାନେ ଗ୍ରହଣ କରୁନଥିବା ଏବଂ ସ୍କୁଲକୁ ଆସୁନଥିବା ଏ ନେଇକି ଜଣାଇଥିଲେ। ଏବଂ ଜଣାଇବା ପରେ କହିବା ପାଖାପାଖି 2ରୁ 3 ଥର ସୁପରଭାଇଜର, ସିଡିପିଓ ଏବଂ ବରିଷ୍ଠ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏ ନେଇକି ମଧ୍ୟ ପହଞ୍ଚି ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଗାଁ ଲୋକଙ୍କ କତିକି ଯାଇଥିଲେ ଏବଂ ଯୋଉ ମୁରବୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। ଅଭିଯୋଗ ଯୋଉ ଅଭିଭାବକ ଅଛନ୍ତି ଛୋଟ ଛୋଟ ପିଲାଙ୍କର, ଯୋଉ ମହିଳାମାନଙ୍କ, ତାଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଏ ନବା ପାଇଁ ଖାଦ୍ୟ ନବା ପାଇଁ ସିଧାସଳଖ ମନା।
ନିଶ୍ଚିତ ଭାବରେ ବୁଝାସୁଝା କରିବା ପରେ ମଧ୍ୟ ସହାୟିକାଙ୍କ ଠାରୁ ଖାଦ୍ୟ ସାମଗ୍ରୀ ନେବା ପାଇଁ ମନା କରୁଛନ୍ତି। ଅନ୍ୟପଟେ ପିଲାମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଧନ୍ୟବାଦ କୈଳାସ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସମୟ ହେଉଛି ଏକ।